ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜିଟେବୁଲ୍ ସୁପ୍ର ନୂଆ ଭେରାଇଟି, ଯେଉଁଥିରେ ଆମେ ଭେଜ୍ ପ୍ଲସ୍ ମଞ୍ଚାଓ ଦୁଇଟା ଯାକର କମ୍ବିନେସନ୍ ବନେଇବା। ଏହି ରେସିପିଟି ବହୁତ ସିମ୍ପଲ୍ ଏବଂ ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ, ଆଜିର ମଜାଦାର ରେସିପି ଷ୍ଟାର୍ଟ କରିବା। ସୁପ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଡିଶ୍ରେ 1 ସ୍ପୁନ୍ ବଟର୍ ଏବଂ 1 ସ୍ପୁନ୍ ସନଫ୍ଲାୱାର ଅଏଲ୍କୁ ମିକ୍ସ କରି ନେଇଛି। ଆପଣ ଚାହିଁଲେ ଖାଲି ବଟର୍ ବି ୟୁଜ୍ କରିପାରିବେ। ଏବେ ଏଠି 1 ସ୍ପୁନ୍ ଅଦା ଦେଇଦେବା। ମୁଁ ଏଠି ଛୋଟ ଛୋଟ ପିସ୍ କରି ଅଦାକୁ ରଖିଛି। 1 ସ୍ପୁନ୍ ରସୁଣ ଦେଇଦେବା। ରସୁଣ ଏବଂ ଅଦାକୁ ହାଲକା ଫ୍ରାଏ କରିବା ପରେ, ଏହାର କଲର୍ ଚେଞ୍ଜ ହେଇଯିବା ପରେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ପିଆଜଟି ଫ୍ରାଏ ହୋଇଗଲା ପରେ ମୁଁ ଏଠି ସବୁ ଭେଜିଟେବୁଲ୍ ଦେଇଦେବି। ଭେଜିଟେବୁଲ୍ ସୁପ୍ରେ ଆପଣ ଆପଣଙ୍କ ପସନ୍ଦର କୌଣସି ବି ଭେଜିଟେବୁଲ୍ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି କିଛି ଗାଜର, ବିନ୍ସ, କର୍ନ, ଗ୍ରୀନ୍ ମଟର, ମସରୁମ୍, ଧନିଆର ପତ୍ର, ବନ୍ଧାକୋବି ଏବଂ କ୍ୟାପ୍ସିକମ୍। ଆପଣ ଚାହିଁଲେ ବ୍ରୋକୋଲି ବି ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଏଥିରୁ କୌଣସି ଭେଜିଟେବୁଲ୍ ପସନ୍ଦ ନଥିବ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେଇଛି। ଆମେ ସବୁ ଭେଜିଟେବୁଲ୍ସକୁ ମିକ୍ସ କରିଦେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ 2 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ଭେଜିଟେବୁଲ୍ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ଏଥିରେ 1 ଲିଟର ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ସ ହୋଇଗଲାଣି। ଆପଣଙ୍କୁ ଯଦି ପ୍ଲେନ୍ ଭେଜିଟେବୁଲ୍ ସୁପ୍ ବନେଇବାର ଅଛି, ତ ଏଠି ଆପଣ କେବଳ ଗୋଲମରିଚ ପାଉଡ଼ର ଦେଇଦେବେ ଏବଂ କର୍ଣ୍ଣଫ୍ଲୋର୍ ଦେଇକି ଆଉ 1 ମିନିଟ୍ କୁକ୍ କରିବେ। କିନ୍ତୁ ମୁଁ ଏଠି ସ୍ଲାଇଟ୍ ମଞ୍ଚାଓ ବାଲା ଫ୍ଲେଭର୍ ଦେବି, ତ ମୁଁ ଏହାପରେ ଏଠି ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ଦେବି। 1 ସ୍ପୁନ୍ ସୋୟା ସସ୍ ଦେବି। 1 ସ୍ପୁନ୍ ଚିନି ଦେବି। 1 spoon tomato ketchup, 1 spoon green chilli sauce ଦେବି। ଆମେ ଏଠି ନେଇଛେ chilli sauce, soya sauce, tomato ketchup, ଚିନି। ତ ଏହାର ଟେଷ୍ଟଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ଆସିବ। ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କର୍ଣ୍ଣଫ୍ଲୋର୍ ନେବା। ମୁଁ ଏଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ସୁପ୍ର ଥିକନେସ୍ ଏବଂ ଲୁକ୍ସକୁ ବଢ଼େଇଥାଏ। ଏବେ ମୁଁ ଏଠି କର୍ଣ୍ଣଫ୍ଲୋର୍ରେ 2 ସ୍ପୁନ୍ ପାଣି ଆଡ଼୍ କରିଦେଇଛି, ନର୍ମାଲ୍ ପାଣି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଲମ୍ପସ୍ ରହିବନି। ଏବେ ଆମେ ଏଇ କର୍ଣ୍ଣଫ୍ଲୋର୍କୁ ସୁପ୍ରେ ଦେଇଦେବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଏହି ସୁପ୍କୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ ସୁପ୍ର ଥିକନେସ୍ ବଢ଼ିଯାଇଛି, କଲର୍ ବି କେତେ ସୁନ୍ଦର ଆସିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମର ସୁପର ଟେଷ୍ଟି ଭେଜିଟେବୁଲ୍ ସୁପ୍ ବନିଯାଇଛି। ଆମେ ଏବେ ଏହାକୁ ଗୋଟେ ବାଉଲରେ ସର୍ଭ କରିବା।
ସୁପ୍ ଉପରେ ଆମେ ଏବେ କିଛି ଗୋଲମରିଚ ପାଉଡ଼ର ସ୍ପ୍ରେଡ଼୍ କରିଦେବା। ଯଦି ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଦେବାର ଅଛି, ତାହେଲେ ଆପଣ ସୁପ୍ ଉପରେ ଫ୍ରାଏଡ଼୍ ନୁଡ଼ଲ୍ସ ବି ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।